Welcome to my channel. Please subscribe, like, share and comments. ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ମାନଙ୍କ ଜୀବନରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା, ଯାହାକି ଆମେ ଆଜି ନୁହେଁ କାଲିଠାରୁ ପଢ଼ିବୁ। ଏହା ପ୍ରାୟ 95% ଷ୍ଟୁଡେଣ୍ଟଙ୍କ ଜୀବନରେ ସମସ୍ୟା, ଯାହା ପାଇଁ ଆମର ଅନେକ କ୍ଷତି ହୋଇଥାଏ। ମୁଁ ଏହି ବିଷୟରେ କିଛି ଟିପ୍ସ ଦେବାକୁ ଯାଉଛି। ଯଦି ଜୀବନରେ ଭଲ ମଣିଷ ହେବାକୁ ଚାହୁଁଛ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଅନେକ ଛାତ୍ରଛାତ୍ରୀଙ୍କ ଜୀବନରେ ଅନେକ ସମସ୍ୟା ଅଛି। ଏସବୁକୁ ଏଡ଼ାଇ ଆମକୁ ଆଗକୁ ବଢ଼ିବାକୁ ହେବ। ଆଜି ପଢ଼ିବିନି, କାଲିଠାରୁ ପଢ଼ିବି, ଯାଉଛି ଆଜି ଟିକେ ବୁଲି ଆସିବି। କେତେବେଳେ ସାଙ୍ଗମାନଙ୍କ ସହ ଟାଇମ୍ କାଟୁଛ ତ କେତେବେଳେ ଫୋନ୍ ସହ, ଏମିତି ଦୁନିଆ ଜୀବନ କଟିଯାଉଛି। କାଲି କରିବି, ଏଇ ଯେଉଁ ଅଭ୍ୟାସ ଷ୍ଟୁଡେଣ୍ଟ ଜୀବନରେ କେତେ ବଡ଼ କ୍ଷତି କରିଥାଏ, ତାହା ଜୀବନ ବଡ଼ ବଡ଼ ସ୍ୱପ୍ନକୁ ଧୂଳିସାତ କରିଦେଇଥାଏ। ହୁଏତ ସବୁ କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ଏହା ସତ୍ୟ ନୁହେଁ ଆପଣଙ୍କୁ ଯେଉଁ ଜିନିଷ ଠିକ୍ ଲାଗୁନି ତାହା ଠିକ୍ ନୁହେଁ ବୋଲି। ଆଜି ପଢ଼ିବିନି, କାଲି ପଢ଼ିବି, ଏମିତି କାଲି କାଲି କରୁ କରୁ ଆମ ଏକ୍ଜାମ୍ ଆସି ପହଞ୍ଚୁଛି। ମୁଁ ଗୋଟେ ଛୋଟବେଳର ଗପଟେ କହୁଛି, ଶୁଣନ୍ତୁ। ଯେତେବେଳେ ପିମ୍ପୁଡ଼ି କଷ୍ଟ କରି ନିଜର ଖାଦ୍ୟ ସଂଗ୍ରହ କରୁଥିଲା, ସେତେବେଳେ ଝିଟିକା କହୁଥିଲା, ମୁଁ କାଲିକି ଖାଦ୍ୟ ସଂଗ୍ରହ କରିବି, ଆଜି ଟିକେ ମଜା କରିଦିଏ। ଏମିତି ହଉ ହଉ କାଲି କାଲି ହଉ ହଉ ବର୍ଷା ଦିନ ଆସି ପହଞ୍ଚିଲା। ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରିଥିବା ରଖି ତା ଗାତରେ ଖାଇଲା, କିନ୍ତୁ ଝିଟିକାଟି ଭୋକ ଉପାସରେ ଛଟପଟ ହେଲା। ସେତେବେଳେ ସେ ଭାବିଲା, ମୁଁ ଯେତେବେଳେ ମଜା କରି ଲାଭ କ'ଣ କଲି? ଖାଦ୍ୟ ସଂଗ୍ରହ କରିଥିଲେ ଲାଭ ହେଇଥାନ୍ତା। କାଲି ପଢ଼ିବି, କାଲି କରିବି, ସବା ଶେଷରେ ଯେତେବେଳେ ଶେଷ ମୁହୂର୍ତ୍ତ ଆସି ପହଞ୍ଚିଯାଏ, ସେ ପାଠପଢ଼ାରେ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, ସେତେବେଳେ ସେ ବହୁତ ଚିନ୍ତାଗ୍ରସ୍ତ ହୁଅନ୍ତି, କାରଣ କାର୍ଯ୍ୟ ସେ ଆଗରୁ କରିନାହାନ୍ତି। ଏକ୍ଜାମ୍ ପାଖେଇ ଆସେ, ଖରାପ ରେଜଲ୍ଟ ହୁଏ, ମଣିଷ ଭାବେ କାହିଁକି ମୁଁ ଏତେ ବଡ଼ ଭୁଲ କଲି, ଏମିତି ଭାବି ପୁଣି କିଛି ଦିନ ଚାଲିଯାଏ। ପର ବର୍ଷ ପୁଣି ଏମିତି ହୁଏ। ଏମିତି ବର୍ଷ ବର୍ଷ ବିତିଯାଏ, ବିରାଟ ବିରାଟ ସ୍ୱପ୍ନ ଧୂଳିସାତ ହେଇଯାଏ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ସେଇ ପାଠ ଏବେ ପଢ଼ୁନାହାନ୍ତି, ଯେତେବେଳେ ଏକ୍ଜାମ୍ ନୋଟିସ୍ ଆସୁଛି ସେଇ କମ୍ ସମୟ ମଧ୍ୟରେ ଆପଣ ସବୁଯାକ ପାଠ ପଢ଼ୁଛନ୍ତି। କେମିତି ପୁଣି ପାଠ ପଢ଼ୁଛନ୍ତି ନା, ଯେତେବେଳେ ଡୁ ଅର୍ ଡାଏ ସିଚୁଏସନ୍ ଆସୁଛି, ଯେତେବେଳେ ଡୁ ଅର୍ ଡାଏ ସିଚୁଏସନ୍ ଆସୁଛି, କର ବା ମର ସିଚୁଏସନ୍ ଆସୁଛି, ଆପଣ କଲେ। ଯେମିତି ଝିଟିକା ଜୀବନରେ ଆସିଥିଲା। ଯଦି ପ୍ରଥମରୁ ନିଜକୁ ଠିକ୍ ଭାବରେ ଗଢ଼ିବା ଆଉ ନିଜ କାମ ଆଜି, ଆଜି କାମ ଆଜି କରିବା, ଆଜି ଏହି ପାଠ ସାରିବା, ଏମିତି ହେଲେ 5-7 ବର୍ଷ ପରେ ଆପଣଙ୍କ ପାଖରେ ଏକ ଭଲ ଜବ୍ ଥିବ, ଆପଣଙ୍କ ପାଖରେ କାର୍ଟେ ଥିବ, ଆପଣଙ୍କ ପାଖରେ ଘରଟେ ଥିବ। ଆପଣ କେବେ ଭାବିଛନ୍ତି ଆପଣଙ୍କ ବାପା ମା' ନିଜ ପେଟ କାଟି, ନିଜ ପକେଟରୁ କାଟି କେତେ କଷ୍ଟରେ ଆପଣଙ୍କୁ ମଣିଷ କରିଛନ୍ତି? ସେ କେତେ ଖୁସି ହେବେ। ତାଙ୍କ ସୁଖ ଦେଖି ଆପଣଙ୍କୁ ବି ଖୁସି ଲାଗିବ। ଯେତେବେଳେ ଆପଣଙ୍କ କାର୍ର ପଛ ସିଟ୍ରେ ଆପଣଙ୍କ ବାପା କିମ୍ବା ମା' ବସିଥିବେ, ସେତେବେଳେ କେତେ ଖୁସି ଲାଗୁଥିବ। ଯଦି ଏସବୁ ଜିନିଷକୁ ଆପଣ ଭିଜୁଆଲାଇଜ୍ କରିପାରୁଛନ୍ତି, ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ଆପଣ କେବେ ବି କହିବେ ନାହିଁ ଯେ ଥାଉ, ମୁଁ କାଲି ପାଠ ପଢ଼ିବି, କାଲି ଏହି କାମ କରିବି। ସବୁବେଳେ ଦୁଇଟି ଶବ୍ଦ ମନେ ରଖନ୍ତୁ, what or why. ସବୁବେଳେ ଦୁଇଟି ଶବ୍ଦ ମନେ ରଖିବେ, what or why. କ'ଣ କରିବି, କାହିଁକି କରିବି। ଆପଣ କଷ୍ଟ କରି ଯେଉଁ ସକ୍ସେସ୍ ପାଉଛନ୍ତି ନା, କେତେ ପରିଶ୍ରମ କରିଥିବେ, କେତେ କଷ୍ଟ କରିଥିବେ, ସକ୍ସେସ୍ ପାଇବେ। ସକ୍ସେସ୍ ହେଇଗଲେ, ଆପଣ ଗୋଟେ ଡକ୍ଟର ହେଇଗଲେ କିମ୍ବା ଆପଣ ଗୋଟେ ଇଞ୍ଜିନିୟର ହେଇଗଲେ। ତାପରେ ଆପଣ ଡକ୍ଟର ହେବା ଦ୍ୱାରା ଲୋକଙ୍କ ସେବା କରିପାରିଲେ, କେତେ ଖୁସି ଲାଗିଲା। ଇଞ୍ଜିନିୟର ହେଇକି ଅନେକ ପଇସା ରୋଜଗାର କରିପାରିଲେ। ଅର୍ଥ ଭାବ ଆପଣଙ୍କ ପାଖରେ କେବେ ରହିବନି ସେଇଟା। ଆଉ ଯଦି ଆପଣ ସକ୍ସେସ୍ ନ ହେଇପାରୁଛନ୍ତି, ଯଦି ନିଜ ଲାଇଫକୁ ନ ଜଗି ପାରୁଛନ୍ତି, ସାରା ଜୀବନ କଷ୍ଟ ପାଇବେ, ସାରା ଜୀବନ। ଆଉ ଯେତେବେଳେ ଭାବିବେ ସେତେବେଳେ କିଛି ନଥିବ। ଯଦି ଆପଣଙ୍କ ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିଠୁ ହିଁ ପରିଶ୍ରମ କରନ୍ତୁ, ଆଜିଠୁ ହିଁ ନିଜକୁ ଜଗନ୍ତୁ, ଆଜିଠାରୁ ହିଁ ଶପଥ ନିଅନ୍ତୁ, ଆଜିର ପାଠ ଏବେ ପଢ଼ିବେ, ଆଜିର କାମ ଆଜି କରିବେ। ସେ ଯେତେ କଷ୍ଟ ପାଠ ହେଉନା ପଢ଼ିଥିବେ, ଯଦି ଆପଣ ସକ୍ସେସ୍ ପାଇଥିବେ, ଆପଣଙ୍କ ପାଖରେ ଖୁସି ଥିବ। କେହି ବି ଆପଣଙ୍କୁ ନିନ୍ଦା କରିପାରିବେ ନାହିଁ, କେହି ବି ଆପଣଙ୍କୁ ଆଙ୍ଗୁଳି ଉଠାଇ ପାରିବେ ନାହିଁ। ସେଥିପାଇଁ ଏବେଠୁ ନିଜ କ୍ୟାରିୟରକୁ ଜଗି ନିଅନ୍ତୁ, ବହୁତ ଖୁସିରେ ରହିବେ, ବହୁତ ଖୁସି। ଭଲ ଲାଗିଲେ ସେୟାର କରନ୍ତୁ।